ସାଂସଦ ଅନୁଭବ ମହାନ୍ତି ପ୍ରଶ୍ନ କଲେ, ହତ୍ୟାକାରୀ କିଏ? ବର୍ଷାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଅନୁଭବ। ବର୍ଷାଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କଲେ ଯୁବ ବ୍ୟବସାୟୀ। ପତ୍ନୀଙ୍କ ମିଥ୍ୟା ଅଭିଯୋଗ ପାଇଁ ଦଣ୍ଡ ଭୋଗିଲେ ସ୍ୱାମୀ। ମୃତ ରାହୁଲଙ୍କ ପାଇଁ ନ୍ୟାୟ ଦାବି କଲେ ସାଂସଦ। ପାରିବାରିକ ବିବାଦରେ ଛନ୍ଦି ହୋଇପଡ଼ିଥିବା ସାଂସଦ ଅନୁଭବ ମହାନ୍ତି ଟ୍ୱିଟ୍ କରି ନ୍ୟାୟ ଦାବି କରିଛନ୍ତି। ଯେତେବେଳେ ପାରିବାରିକ ବିବାଦରେ ଖୋଦ୍ ସାଂସଦ କୋର୍ଟ ଚାରିପଟେ ଚକ୍କର କାଟୁଛନ୍ତି, ସେତେବେଳେ ପାରିବାରିକ ବିବାଦ କାରଣରୁ ଜଣେ ଯୁବ ବ୍ୟବସାୟୀ ଆତ୍ମହତ୍ୟା କରିଛନ୍ତି। ଠିକ୍ ଏହି ସମୟରେ ଅନୁଭବଙ୍କ ଏଭଳି ଟ୍ୱିଟ୍କୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଲୋକେ ଏବେ କହୁଛନ୍ତି, କାହିଁ ପେ ନିଗାହେ, କାହିଁ ପେ ନିଶାନା। ଟ୍ୱିଟ୍ କରି ଅନୁଭବ ପ୍ରଶ୍ନ କରିଛନ୍ତି, ହତ୍ୟାକାରୀ କିଏ? ସେ ମହିଳା ସଶକ୍ତିକରଣକୁ ସମ୍ମାନ ଦିଅନ୍ତି, କିନ୍ତୁ ଆଇନର ଅପବ୍ୟବହାର କଲେ ସେ ବରଦାସ୍ତ କରିବେନି। ମିଥ୍ୟା ଅଭିଯୋଗ କାରଣରୁ ସ୍ୱାମୀମାନେ କଷ୍ଟ ପାଉଛନ୍ତି। ଯୁବ ବ୍ୟବସାୟୀଙ୍କ ଆତ୍ମହତ୍ୟା ପାଇଁ ତାଙ୍କ ପତ୍ନୀ ବର୍ଷା ଚୁଡ଼ିୱାଲା ଦାୟୀ। ସାଂସଦ ଅନୁଭବ ମହାନ୍ତିଙ୍କ ଏଭଳି ଟ୍ୱିଟ୍ ପରେ ୟୁଜର୍ସ ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ କରିଛନ୍ତି। ଆତ୍ମହତ୍ୟା ପୂର୍ବରୁ ଭିଡିଓ କରି ଏ ସମସ୍ତ କଥା କହିଥିଲେ ରାହୁଲ ଅଗ୍ରୱାଲ। ପତ୍ନୀଙ୍କ ନିର୍ଯାତନା ସହି ନପାରି ରାହୁଲ ଆତ୍ମହତ୍ୟା କରିଥିବା କହିଥିଲେ। ଯେତେବେଳେ ନିର୍ଯାତନା ଏବଂ ପାରିବାରିକ ବିବାଦ କଥା ସାମ୍ନାକୁ ଆସୁଛି, ସେତେବେଳେ ସାଂସଦ ଅନୁଭବ ମହାନ୍ତି ଟ୍ୱିଟ୍ କରି ରାହୁଲଙ୍କ ପାଇଁ ନ୍ୟାୟ ମାଗିବା ଘଟଣାକୁ ଲୋକେ ଟିକେ ତେର୍ଛା ନଜରରେ ଦେଖୁଛନ୍ତି।
ये मैसेज मेरी फैमिली, मेरे फ्रेंड्स और पब्लिक इन जनरल के लिए है। मेरा नाम राहुल अग्रवाल है। मैं राउरकेला का रहने वाला हूँ। मेरी शादी वर्षा चूड़ीवाला नामक एक लड़की, जो प्रदीप चूड़ीवाला की बेटी है, जो B33 Sonari Ashiana garden Jamshedpur में रहती है, उनसे 2012 में हुई थी। अभी कुछ महीने पहले फरवरी में मेरी इन-लॉज ने मेरे खिलाफ एक 498 डाउरी का केस मेरे ऊपर किया, जो कि सरासर झूठ है। ये वीडियो उसी के अगेंस्ट में है। उन्होंने 498A का केस क्यों मेरे और मेरे फैमिली के खिलाफ किया, मेरे को नहीं समझ में आ रहा है। मैंने डिटेल पूरा एक 12 पन्ना का एक लेटर लिखा है, जिसमें हर एक एलिगेशन को मैंने रेफ्यूट किया है कि क्यों वो एलिगेशन गलत है। मैं चाहता हूं कि वर्षा चूड़ीवाला और उनके फैमिलीज़ का एक लाई डिटेक्टर टेस्ट हो, उसमें अपने आप साबित हो जाएगा कि वो कितना सही बोल रहे हैं, कितना गलत बोल रहे हैं।
ରାଉରକେଲାର ରାହୁଲ ଅଗ୍ରୱାଲ ଗତ 2012ରେ ଜାମସେଦପୁରର ବର୍ଷା ଚୁଡ଼ିୱାଲାଙ୍କୁ ବିବାହ କରିଥିଲେ। ବିବାହର କିଛି ବର୍ଷ ବେଶ ହସଖୁସିରେ ବିତିଗଲା। ପରେ ଆରମ୍ଭ ହୋଇଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର, ଯାହାକୁ ସହି ନପାରି ସେ ଆତ୍ମହତ୍ୟା କରିଥିବା ଭିଡିଓରେ କହିଥିଲେ। Bureau report, Odisha Reporter.